5ଟି ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ତଦାରଖ କରିବାକୁ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ବିଭିନ୍ନ ସ୍କୁଲ ବୁଲି ଦେଖିଛନ୍ତି। ଆଜି ଅପରାହ୍ନରେ ବିଧାୟକ ବିକ୍ରମ କୁମାର ପଣ୍ଡା, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ତେଲୁଗୁ ବାଳିକା ବିଦ୍ୟାଳୟ, ସିଟି ହାଇସ୍କୁଲ ଖେଳପଡ଼ିଆ, medical campus high school, medical college ଖେଳପଡ଼ିଆ, ଖଲିକୋଟ college stadium ଆଦି ବୁଲି ଦେଖିଥିଲେ। ଏହାର ଉନ୍ନତିକରଣ ଏବଂ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଅବହେଳିତ ଅବସ୍ଥାରେ ରହିଥିବା ସିଟି ହାଇସ୍କୁଲ ଖେଳପଡ଼ିଆ, ଖଲିକୋଟ କଲେଜ ଖେଳପଡ଼ିଆ ଏବଂ ଏମ୍କେସିଜି ମେଡିକାଲ ଖେଳପଡ଼ିଆର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ସହ ସିଟି ହାଇସ୍କୁଲ ଏବଂ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ର କାର୍ଯ୍ୟ ବୁଲି ଦେଖିଥିଲେ ଉଭୟ ବିଧାୟକ ଏବଂ କମିଶନର। ବ୍ରହ୍ମପୁରରେ 11 ଗୋଟି ସ୍କୁଲର ରୂପାନ୍ତରଣ ହେବ। ସେଥିରୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଏହାର ଉଦ୍ଘାଟନ ହେବ।
ତାକୁ ବୁଝିକି ଏବଂ ବହୁତ ଜଲ୍ଦି ଟାଇମ୍ ପିରିୟଡ଼ ଭିତରେ ଯେଉଁ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଟିମ୍ ୱାର୍କ ଯାହା ଆପଣମାନେ କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମରେ ଟୋଟାଲ 11 ସ୍କୁଲ ନିଆଯାଇଛି। ଫର୍ଷ୍ଟ ଫେଜ୍ରେ ଚାରିଟା ସ୍କୁଲ ଆମେ ନେଇଥିଲୁ, ତ ଚାରିଟା ସ୍କୁଲର କାମ ହେଇଯାଇଛି। କାଲି ତାର ଇନାଗୁରେସନ୍ ମଧ୍ୟ ହେବ। ବର୍ତ୍ତମାନ ଆମେ ଭିଭିଗିରି ସ୍କୁଲରେ ଅଛୁ, ତ ସେଇଟା ମଧ୍ୟ ଚାରିଟା ଭିତରେ ଗୋଟେ ସ୍କୁଲ ଯାହାର କି ଇନାଗୁରେସନ୍ ହେବ। ସ୍ମାର୍ଟ ସେଭେନ୍ ଏ ସ୍କୁଲରେ ସ୍ପେସିଫିକ୍ ଆମେ କହିବା ସେଭେନ୍ ସ୍ମାର୍ଟ କ୍ଲାସ୍ ହେଇଯାଇଛି। Library, laboratory, playing synthetic basketball court, ଭଲ ଟଏଲେଟ୍, ପିଇବା ପାଣିର ବ୍ୟବସ୍ଥା, ଗାର୍ଡ଼େନ୍, ଓପନ୍ ଜିମ୍, ଏସବୁ, ୱାକିଂ ଟ୍ରାକ୍, ଏସବୁ ବ୍ୟବସ୍ଥା ସ୍କୁଲରେ କରାଯାଉଛି।